ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ଯତୀନ କୁମାର ପ୍ରଧାନଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ଲୋ ସୁଲ ଲୋ ନିଆଁ। ଚୋରକୁ ଅଡ଼ୁଆ ଚାନ୍ଦିନୀ ରାତିଲୋ, ଦାରିକି ଅଡ଼ୁଆ ପୁଅ, ମାଳିକି ଅଡ଼ୁଆ ଛେଳି ବଳଦଲୋ, ଦୁଃଖୀକି ଅଡ଼ୁଆ ଝିଅ। ହେଲେ ଦୁଃଖୀ ସାହୁ କ୍ଷେତ୍ରରେ ମାନ୍ଧାତା ଅମଳିଆ ଆମ୍ବିଳିଆ ଢଗର 56 ଇଞ୍ଚିଆ ଛାତି କୁଜି ବକ ଭଳିଆ ଶଙ୍କୁଡ଼ି ଯିବାଟା ଥୟ। ଦୁଃଖୀ ଝିଅ ସୁଲୋଚନା ଜନମିଥିଲା ଯେମିତି କଳିହୁଡ଼ି ସଂସାର ସହ କସ୍ତାର କାନିକି ଅଣ୍ଟାରେ ଗୁଡ଼େଇ ହେଇ ଲଢ଼ିବା ପାଇଁ। ଠିକ୍ ସେ ଚାଲି ବି ଶିଖିନଥିଲା, ଆଉ ଚୁଲି ଜଳାଇବାକୁ ପଡ଼ିଥିଲା ବିଚାରୀକୁ। ଅବେଳେ କାହିଁକି ଦୂର ଆକାଶର ତରା ହୋଇଯାଆନ୍ତି ମାଆମାନେ କେଜାଣି। ବାଳୁତ ସୁଲୋଚନା ସହ ଏକଲା ହୋଇଗଲା ଦୁଃଖୀ ସାହୁର ସୁଖୀ ସଂସାର। ଏକଲା, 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 ପୁରା ଏକଲା। ଆନଜାତିର ଯୁବା ସହ ପିରତି ରଚି ଦୁଃଖୀ ବାହା ହେଇଥିଲା ବୋଲି ଜାତି ବିରାଦରୀ ଆଗରୁ ଏକା ବୈରୀ। ନିଆଁ ପାଣି ବାସନ୍ଦ। ସେବେଳେ ଏମାନେ କମ୍ ଛଇ ଦେଖେଇଥିଲେ। ଦୁଃଖୀ ଦେହରୁ ଗୋଟେ ପଣେ ଘିଅ କାଢ଼ି ଦେଇଥିଲେ। ଦୁଃଖୀ ଏଥର ବି ଲଢ଼ିଲା। ସେମାନଙ୍କୁ ପିଠି ନୁହଁ, ଦମ୍ଭର ସହ ଛାତି ଦେଖେଇଲା। ଏ ଅସଜ ବେଳାରେ ତା ଛୋଟ ତେଜରାତି ଦୋକାନଟି ଖୁବ୍ ସହଯୋଗ କରିଥିଲା ତାକୁ। ଜାତିର ଲୋକ ପାଞ୍ଚଟା ସିନା ମୁହଁ ମୋଡ଼ିଦେଲେ, ହେଲେ ଅଜାତି ପଞ୍ଝାକ ସହ ଖୁବ୍ ଭାବ ଦୁଃଖୀର। ଆଖପାଖ ଦିଖଣ୍ଡ ଗାଁରେ ଗୋଟେ ଏକା ତେଜରାତି ଦୋକାନ। ତା ବାଦ ଧାର ଉଧାର ସହ ଦୁଃଖୀର ଓଠରେ ମିଠାପଣଟେ ଗ୍ରାହକଙ୍କ ଲାଗି ସବୁବେଳେ ନିଥୁର ଥାଏ। ସେଇଥିପାଇଁ ହିଁ ମା ଛେଉଣ୍ଡ ସଂସାରଟି ଏକରକମର ଚଳିଗଲା। ଏକରକମ କିଆ ବୋଇଲେ ଭଲରେ ଚଳିଗଲା। ଦୁଃଖୀ ସାହୁର ଟିକି ଝିଅ ସୁଲୋଚନା କି ସୁଲୋଚନାର କୁନି ପୁଅ ଦୁଃଖୀ, ଦେଖିଲା ଲୋକ ଏକା ଜାଣିବ। ବକଟେ ଛୁଆ ସ୍କୁଲ ଯିବା ଆଗରୁ ଘରର ଯାବତୀୟ ଧନ୍ଦା ସହ ସକାଳ ଚା ଜଳଖିଆ ଓ ବିଧୁର ବାପ ଲାଗି ଦି ପହରିଆ ଶାଗ ଭାତ ବି ଉତୁରେଇ ଦେଇଯାଏ। ହଁ, ସୁଲ ଯେତେବେଳେ କିତାବ ବସ୍ତାନି ଧରିଥିଲା ସେତେବେଳେ ଝିଅ ତ ଝିଅ, ପୁଅମାନେ ବି କାଁ ଭାଁ ହାତ ଗଣତି ଠେଲେଇ ପେଲେଇ ହେଇ ପାଠଶାଳା ଯାଉଥିଲେ। ଘରେ ଯେହେତୁ ଆପେ ବାପ ଝିଅ ଦୁଇ ପରାଣୀ, ପାଠ କ'ଣ ଲୋ? ତିରିଲା ଝିଅର ପାଠ କ'ଣ? ରନ୍ଧାବଢ଼ା ଶିଖ, ପିଠାପଣା କରିବାକୁ ଶିଖ, ଝୋଟି ଦିଆ ଶିଖ, ଦହି ମୁଆଁ ଶିଖ, ପାଠ କ'ଣ? ପଚାରିବାକୁ ଖୁଡ଼ିକି ଜେଜିଟେ ବି ନଥିଲେ। ଖାଲି ବାହାର ଲୋକ କେହି କେହି ନାକ ଟେକିଲେ, ନ ଦେଖିଲା ଲୋକ ଦେଖ କଇଁଚ କାଢ଼ିଛି ବେକ। ଦୁଃଖିତ ଆଗରୁ ତା ବାହାବେଳେ ନିଆଁ ଲଗା ସମାଜକୁ ପିନ୍ଧା ଗାମୁଛା ଖୋଲିଦେଇ ଦେଖେଇ ଦେଇଛି। ଏବେ ଝିଅର ଭବିଷ୍ୟତ ଲାଗି ଟିକେ ନାକେ ବେକକୁ ଦେଖାଇବାକୁ କିଆଁ ଲାଜ କରିବ? ଅତଏବ ମା ମଲା ପରେ ସୁଲ ପାଠ ଓ ସାଠ ଉଭୟ ସହ ମିତ ବସିଲା। ଘର କାମ ସହ ସିଲଟ ଧରିଲା, ଭାଗବତ ବୋଳିଲା, ବୈଦେହୀଶ ବିଳାସ ଗାଇଲା, ମଧୁରାଉଙ୍କ ଛାନ୍ଦମାଳା ପଢ଼ିଲା। ବାସ୍, ଜାତିବାଲା ଆଉ କ'ଣ କରିବେ? କାନ ମୁଣ୍ଡ ଆଉଁସି ତୁଣ୍ଡ ବନ୍ଦ କରି ବସିଲେ। ଖାଲି ସ୍ୱଭାବଶତଃ ସୁଲକୁ ମା ଖାଇର ଆଖ୍ୟା ଦେଇ ନିଜ ନିଜ ରାଗ ମେଣ୍ଟେଇଲେ। ଧୀରେ ଧୀରେ ନିରିମାଖି ସୁଲ ସାନରୁ ବଡ଼, ବଡ଼ରୁ ଆହୁରି ବଡ଼ ହେଲା। ସୁଲ ସହ ତାଳ ଦେଇ ଦୁଃଖୀର ଅଣ୍ଟା ମୁଣିର ଓଜନ ବି ବଢ଼ି ବଢ଼ି ଚାଲିଲା। ଛପର ଘର ପକ୍କା ହେଲା, ଦୋକାନ ସିରି ତିଆରି ଦିଶିଲା। ଆଉ ଜାତି ବିରାଦରୀଙ୍କ ଆଖି ଛାତି ଭିତରେ ଭିତରେ ଧୁମ୍ କୁହୁଳିଲା। ଘଡ଼ିକି ଘଡ଼ି ଅନ୍ତର କହ କି ବେଙ୍ଗ ବୋଲେ ବେଙ୍ଗୁଲିଲୋ ପୃଥ୍ୱୀ କ୍ଷଣ କ୍ଷଣ କାନ କହ, ଅଥବା କହ ଘଡ଼ିକେ ଘୋଡ଼ା ଛୁଟେ। ଏତେ ଦିନ ସୁଖ ସହ ବାସ କଲା ପରେ ଦୁଃଖୀର ଲଲାଟେ ଆନ କିଛି ବିଧାତା ଲେଖିଥିଲା। ବିଚରା ଛାତିରେ କେବେଠୁ ନଥିଲା ରୋଗଟେ ଘର କରିଥିଲା। ଜାଣିଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବହି ସାରିଥିଲା। କଲିଜାଟାକୁ ଗୋଟାପଣେ ଦରମଲା କରି ଚରି ସାରିଥିଲା। ଏ ଦୁଃଖ ବେଳାରେ ଦୁଃଖୀକୁ କାନ୍ଧେଇ ସୁଲ କମ୍ ନର୍ଦିଛି। ଆଜି କଟକ ତ କାଲି କଲିକତା, ଆଜି ବୈଦ ତ କାଲି ଦିଶାରୀ ପାଦରେ ଅଧିଆ ପଡ଼ି ବାକୁ ବଞ୍ଚିବାର ଉପାୟ ବତା। ବାସ୍, ଏବେ ମୁଲଖି ମାରିଲା ଜାତି ବିରାଦରୀଙ୍କ ଶୁଖିଲା ଓଠ। ପାହାଡ଼ ପାଦକୁ ଆସିଲା ଓଟ। ଦୁଃଖୀ ସାହୁ ମରିବ, ମା ଖାଇ ସୁଲୋଚନାର ଗରବ ଭାଙ୍ଗିବ। ଡାକ୍ତରଖାନା ନିଆଁ ଅଣା ସିନା ଠନ୍ ଠନ୍ ଗୋପାଳ ବଳରେ ଚଳେଇ ନେଲା। ମଲା କାମ, ଅନ୍ତ୍ୟେଷ୍ଟି, ଦଶ ଏକାଦଶ, ପିଣ୍ଡଦାନ, ପ୍ରେତ ସନ୍ତୁଷ୍ଟି ଆଦି ନୀତି ନିୟମ ଜାତି ଭାଇଙ୍କୁ ଛାଡ଼ି ଦେଖାଯାଉ କେମିତି କରିବ। ଜାତି ବିରାଦିରୀ ଗଣିଲେ ଦିନ, ବାର ଘଡ଼ିର ନଇଲା ପିଠିରେ ଦୁମ୍ ଦୁମ୍ ବିଧା ପଡ଼ିବ ଜାଣ। ସତକୁ ସତ କାଳ ନିୟତି ନିଷ୍ଠୁର ହେଲା। ସତକୁ ସତ ଦୁଃଖୀ ସାହୁର ପ୍ରାଣପକ୍ଷୀ ଦିନେ ପଞ୍ଜୁରୀ ଛାଡ଼ିଲା। ସତକୁ ସତ ସୁଲ ଜାତି ବିରାଦରୀଙ୍କ ଦୁଆରକୁ ଗଲା, କାକୁତି ହେଲା, ବଡ଼ ବଡ଼ିଆଙ୍କ ଗୋଡ଼ ଧରିଲା। ବଡ଼ ବଡ଼ିଏ ଦୂର ଦୂର କଲେ। ଘିଅ ମହୁରେ ଭାସୁଥିଲା ବେଳେ ଗନ୍ଧଉଥିଲେ ଜାତି ବିରାଦରୀ, ଚଡ଼କ ବେଳକୁ ଦୌଡ଼ି ଆଇଛି ଦେଖ ଦେଖ ଏ ବାଟ ହଗୁରି। ସୁଲଭି ଗୋଟେ ବାପର ଛୁଆ ଦେଖେଇଦେଲା।
ଏଥର ପିନ୍ଧା କସ୍ତାକୁ ଅଣ୍ଟାରେ ନୁହେଁ, ପୁରା ଜଙ୍ଘ ଉପରକୁ ଟେକି ଖଦିଆ ଖୋଜିଲା। ଦୁଃଖୀ ସହ ଭଲ ସମ୍ପର୍କ ଥିବା କିଛି ଗାଁ ଭାଇଙ୍କୁ ସାହାରା ମାଗିଲା। ଧରମ ଏବେ ବି ଜିଇଁଛି ହୋ। ଅନ୍ଧର ଗାଈକି ଖୁଦା ଜଗୁଆଳ ଭଳି ଗୋଟେ ଦିଟି ନୁହେଁ, 20 ସରିକି ଅଜାତିଆ କାନ୍ଧ ସୁଲକୁ ମିଳିଗଲେ। ଧର ଧର କହି ଖଇ କଉଡ଼ି ଯୋଗାଡ଼ ହେଲା। 6 ଖଣ୍ଡ କାଠେ କୋକେଇ ତିଆରି ଗଲା। ହରିବଲ ହୁଳହୁଳି ପଡ଼ିଲା। ଦୁଃଖୀ ସାହୁର ସଜସବ ଉଠିଲା। ଜନମ କଲା ବାପର ମଲା ଦେହରେ ନିଆଁ ଦେଇ ଯେବେ ଫେରୁଥିଲା ସୁଲୋଚନା, ଓଷକ ବନର ସୀତା ସମ ମୁହଁ ଝାଉଁଳି ଯାଇଥିଲେ ବି ମହିଷା ମର୍ଦିନୀ ମାଙ୍କ ଆଖି ଭଳି ଲାଲ ହେଇ ଦବଦବ ଜଳୁଥିଲା ଓଦା ନୟନ ଦୁଇଟି। ଆଉ ସେ ଜଳା ନୟନର ଧାସରେ ଯେମିତି ପୋଡ଼ି ପାଉଁଶ ହୋଇଯାଉଥିଲା ଜାତି ବିରାଦରୀ ପ୍ରଥା ପରମ୍ପରାର ବାହାନାରେ ସମାଜକୁ କଳୁଷିତ କରୁଥିବା ଅନେକ କୁତ୍ସିତ ମୁହଁ ଆଉ ମସ୍ତିଷ୍କ। ଯେହେତୁ ଏବେକୁ ଏଇଟା ଅନେକ ଦିନ ତଳର କଥା, ଯେତେବେଳେ କି ଛୋଟ ଛୋଟ କଥାରେ ବି ବେଦ ଅଶୁଦ୍ଧ ହେଇଯାଉଥିଲା, ସେଦିନ ବି ଏମିତି କିଛି ଆଖପାଖ ଅଞ୍ଚଳରେ ଘଟି ଯାଇଥିଲା। ଦେଖୁ ଦେଖୁ ଘଟଣାଟି ଏକାନ ସେକାନ ହେଇ ଖଣ୍ଡମଣ୍ଡଳ ବ୍ୟାପି ଯାଇଥିଲା। ମଣିଷ ତ ମଣିଷ, ମାଟି, ଆକାଶ, ନଦ ନଦୀ, ସମୁଦ୍ର, ଜହ୍ନ, ତରା, ବାଦଲ, ଲତା, ବୃକ୍ଷ, ପଶୁ ପକ୍ଷୀ, ଫୁଲ, ପ୍ରଜାପତି ଯିଏ ବି ଶୁଣିଲେ ଆହିଁ ରହିଯାଉଥିଲେ ଘଡ଼େ କି ଦି ଘଡ଼ି। ଶ୍ରୋତା ବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ଆପଣଙ୍କୁ ପୂର୍ବ କାହାଣୀ ଗୁଡ଼ିକ ଭଳି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ଅନ୍ୟମାନଙ୍କୁ ଏ ସୁନ୍ଦର କାହାଣୀ ଶୁଣାଇବା ପାଇଁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।